ଭାରତ ଗସ୍ତରେ ଆସିଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଜି ସିରିଜ୍ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ଏକାଧିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବିଶେଷ କରି ଭାରତକୁ ଆଣବିକ ଶକ୍ତି ସହାୟତା ଜାରି ରଖିବା ନେଇ ପୁଟିନ ତାଙ୍କର ପ୍ରତିବଦ୍ଧତା ଜାରି ରଖିଛନ୍ତି। ସେହିପରି ଭାରତ ରୁଷ ମଧ୍ୟରେ ଫ୍ରି ଟ୍ରେଡ୍ ନେଇ ମଧ୍ୟ ଆଲୋଚନା ହୋଇଛି। ଦୁଇ ଦେଶ ମଧ୍ୟରେ 19ଟି ରାଜିନାମା ସ୍ୱାକ୍ଷରିତ ହୋଇଛି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁଟିନଙ୍କ ଉଦ୍ଦେଶ୍ୟରେ ରଖିଥିବା ନୈଶ ଭୋଜିରେ ସେ ଯୋଗଦେବେ।
ଭାରତ ରୁଷ ମଧ୍ୟରେ ସମ୍ପର୍କର ଭାଗିଦାରୀ ନୂଆ ଶୀର୍ଷ ଛୁଇଁଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଭାରତ ଗସ୍ତ ସମୟରେ ସମ୍ପର୍କର ଇତିହାସରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ମିଳିତ ଘୋଷଣାନାମାରେ ଦୁଇ ନେତା ଏନେଇ ଦେଇଛନ୍ତି ସୂଚନା। ଭାରତକୁ ଆଣବିକ ଶକ୍ତି ସହାୟତା ଯୋଗାଇବା ନେଇ ପୁଟିନଙ୍କର ପ୍ରତିବଦ୍ଧତା, ବିଶେଷ କରି କ୍ଷୁଦ୍ର ଆଣବିକ ଶକ୍ତି କୌଶଳ ଯୋଗାଇବା ନେଇ ଭରସା ଦେଇଛନ୍ତି ପୁଟିନ। ଦୁଇରେ ଭାରତ ଓ ରୁଷ ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା ନେଇ ଆରମ୍ଭ ହୋଇଛି ଆଲୋଚନା। ତିନିରେ ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମ ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଚାରିରେ ରୁଷୀୟ ପର୍ଯ୍ୟଟକଙ୍କୁ 30 ଦିନ ପାଇଁ ଫ୍ରି ଭିସା ଦେବା ପାଇଁ ଘୋଷଣା କରିଛି ଭାରତ। ପାଞ୍ଚରେ ଜାହାଜ ନିର୍ମାଣ କ୍ଷେତ୍ରରେ ରୁଷ ଦେବ ସହଯୋଗିତା। ପୋଲାର ଅଞ୍ଚଳରେ ଜାହାଜ ଚଳାଚଳ ନେଇ ନାବିକଙ୍କୁ ଟ୍ରେନିଂ ଦେବାର ଭରସା ଦେଇଛନ୍ତି ପୁଟିନ। ଛଅରେ ସ୍ୱାସ୍ଥ୍ୟ ସେବା, ଡାକ୍ତରୀ ପାଠପଢ଼ା ଏବଂ କ୍ରିଟିକାଲ ମିନେରାଲ ଯୋଗାଣରେ ରୁଷର ସହଯୋଗ ପ୍ରତିଶ୍ରୁତି ଦେଇଛନ୍ତି ପୁଟିନ। ସାତରେ ୟୁରିଆ ଆମଦାନୀ ଏବଂ କୃଷି ଉତ୍ପାଦକ ରପ୍ତାନୀ ନେଇ ମଧ୍ୟ ସହମତି ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ମୋଦି ଓ ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ହୋଇଥିବା ଏକାଧିକ ପର୍ଯ୍ୟାୟର ଆଲୋଚନାରେ ଏମିତି କିଛି ସହମତି ପ୍ରକାଶ ପାଇଛି। ଦୁଇ ଦେଶ ମଧ୍ୟରେ 19ଟି ରାଜିନାମା ସ୍ୱାକ୍ଷରିତ ହୋଇଛି। ବୈଶ୍ୱିକ ସ୍ତରରେ ଅନେକ ଉତ୍ଥାନ ପତନ ଆସିଥିଲେ ବି ଭାରତ ଓ ରୁଷ ମଧ୍ୟରେ ସମ୍ପର୍କ ଧ୍ରୁବ ତାରା ଭଳି ସ୍ଥିର ହୋଇ ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
मुझे खुशी है कि शीघ्र ही हम रूसी नागरिकों के लिए निःशुल्क 30 day e tourist visa और 30 day group tourist visa की शुरुआत करने जा रहे हैं। मैन पावर मोबिलिटी हमारे लोगों को जोड़ने के साथ साथ दोनों देशों के लिए नई ताकत और नए अवसर क्रिएट करेगी।
We have signed an impressive package of intergovernmental, interagency and corporate agreements. Many of those agreements are intended to broaden the economic cooperation between Russia and India. And this is entirely natural due to the fact that our countries are important partners of one another in trade, investment and technologies.
ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ଭ୍ଲାଦିମିର ପୁଟିନଙ୍କୁ ଆଜି ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ ଜଣାଯାଇଥିଲା। ରେଡ୍ କାର୍ପେଟରେ ଚାଲୁଥିଲେ ପୁଟିନ ଏବଂ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଭ୍ଲାଦିମିର ପୁଟିନ ଦୁଇ ଦେଶର ପ୍ରତିନିଧିମଣ୍ଡଳଙ୍କୁ ପରସ୍ପରକୁ ପରିଚୟ କରାଇ ଦେଇଥିଲେ। ଏହାପରେ ରାଷ୍ଟ୍ରପତି ପୁଟିନ ପହଞ୍ଚିଥିଲେ ରାଜଘାଟରେ। ସେଠାରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାଜଘାଟରେ ଥିବା ଭିଜିଟର୍ସ ଡାଏରୀରେ ନିଜର ଅଭିବ୍ୟକ୍ତି ଲେଖିଥିଲେ ପୁଟିନ। ଏହାପରେ ରାଷ୍ଟ୍ରପତି ପୁଟିନଙ୍କୁ ହାଇଦ୍ରାବାଦ ହାଉସରେ ପୁଣି ସ୍ୱାଗତ କରିଥିଲେ ମୋଦି। ଦୁଇ ଦେଶ ମଧ୍ୟରେ ହୋଇଥିଲା ଆଲୋଚନା। ଆଉ ଏହି ସମୟରେ ପୁଟିନ ତାଙ୍କୁ ଭାରତକୁ ନିମନ୍ତ୍ରଣ କରାଯାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ।
Here we met during the CEO summit in
Bharat ଓ ରୁଷ ମଧ୍ୟରେ ମୁକ୍ତ ବାଣିଜ୍ୟ ନେଇ ଦୁଇ ନେତା ଓ ପ୍ରତିନିଧିମଣ୍ଡଳୀ ଆଲୋଚନା କରିଥିଲେ। 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ ବାଣିଜ୍ୟକୁ 100 ବିଲିୟନ ଡଲାରରେ ପହଞ୍ଚାଇବା ନେଇ ଉଭୟ ସହମତ ହୋଇଛନ୍ତି।
Volume by 2030 to $100 billion. It requires most active efforts of business communities from both countries aimed at further expanding and diversification of trade volumes and building balanced structure of reciprocal trade. Given the significant trade deficit of Russia, the Russian business, our companies, are ready to manifold increase the purchase from India of a widest range of goods and services.
पिछले वर्ष राष्ट्रपति पुतिन और मैंने 2030 तक द्विपक्षीय व्यापार को 100 बिलियन डॉलर का उस लक्ष्य को पार करने का हमने निर्धार किया था।
लेकिन कल से मेरी जो राष्ट्रपति पुतिन से बात हो रही है और जिस प्रकार के पोटेंशियल नजर आ रहे हैं, मुझे नहीं लगता कि हमें 2030 तक इंतजार करना पड़ेगा। ये मैं साफ देख रहा हूं। हम उस लक्ष्य को समय से पहला पूरा करने के संकल्प के साथ आगे बढ़ रहे हैं और मेरा विश्वास बढ़ रहा है।
ଗତକାଲି ବିମାନ ବନ୍ଦରରେ ନିଜେ ପ୍ରଧାନମନ୍ତ୍ରୀ ପୁଟିନଙ୍କୁ ସ୍ୱାଗତ କରିବା ଠାରୁ ଆରମ୍ଭ କରି ସିରିଜ ବୈଠକ ଏବଂ ଆଜି ରାତିରେ ରାଷ୍ଟ୍ରପତିଙ୍କର ନୈଶ ଭୋଜି ଯାଏଁ 7ରୁ ଅଧିକ ଥର ମୋଦି ଓ ପୁଟିନଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ବର୍ଷ ବର୍ଷ ଧରି ଦୁଇ ଦେଶ ମଧ୍ୟରେ ଜାରି ରହିଥିବା ସମ୍ପର୍କରେ ଯୋଡ଼ି ହୋଇଛି ନୂଆ ଇତିହାସ। ପରବର୍ତ୍ତୀ ଶିଖର ବୈଠକ ରୁଷରେ ହେବ। ଏଥିରେ ସାମିଲ ହେବା ଲାଗି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି Putin. Bureau report, News 7।